କେନ୍ଦ୍ରୀୟ ଡେପୁଟେସନରେ ଗଲେ ଆଇପିଏସ୍ ସାରା ଶର୍ମା। ସିବିଆଇରେ ଡିଆଇଜି ଭାବେ ସାରା ଶର୍ମାଙ୍କୁ ଦାୟିତ୍ୱ। 2010 ଓଡ଼ିଶା କ୍ୟାଡର ଆଇପିଏସ୍ ସାରା ଶର୍ମା 5 ବର୍ଷ ପାଇଁ ସିବିଆଇରେ ଡିଆଇଜି ଭାବେ ଦାୟିତ୍ୱ ତୁଲାଇବେ। ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତୁରନ୍ତ ନୂତନ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସାରା ଶର୍ମା ସିବିଆଇ ଡିଆଇଜି ଭାବେ ଦାୟିତ୍ୱ ତୁଲାଇବେ 5 ବର୍ଷ ପାଇଁ। ଏନେଇ ଖୁବ୍ ଶୀଘ୍ର ଦାୟିତ୍ୱରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଆସିଛି।
ସାରା ଶର୍ମାଙ୍କୁ ସିବିଆଇର ଡିଆଇଜି ଭାବେ ନିଯୁକ୍ତି ମିଳିଛି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି ଆସିଛି ଯେ ତାଙ୍କୁ ଡେପୁଟେସନ ପାଇଁ ବା 5 ବର୍ଷ ପାଇଁ ତାଙ୍କୁ ଦିଆଯାଉ, ତାଙ୍କୁ ରିଲିଫ କରାଯାଉ ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଜାଣିଛନ୍ତି, ଗୋଟେ ବଡ ପଦବୀ। ସାରା ଶର୍ମା ଯେଉଁଭଳି ଭାବରେ ଡାଇନାମିକ ଆଇପିଏସ୍ ଅଫିସର, ମହିଳା ଆଇପିଏସ୍ ଅଫିସର, ବିଭିନ୍ନ ଜିଲ୍ଲାରେ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଆପଣ ଯଦି ଦେଖିବେ, ରାଉରକେଲାରେ, ଦେବଗଡ଼ରେ ଯେଉଁଭଳି ଭାବରେ ସେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କର ସେଠାରେ ରହିଥିଲେ, ସେଭଳି ଭାବରେ ଯୋଉ ସୋନପୁରରେ ମଧ୍ୟ ସେ ଏସପି ଥିଲେ। ଆଉ ଗଜପତିରେ ମଧ୍ୟ ଏସପି ଥିଲାବେଳେ ବହୁତ କମ୍ୟୁନିଟି ପୋଲିସିଂ କରିଥିଲେ। ତାଙ୍କର ଯୋଉ ମହିଳାମାନଙ୍କ ପାଇଁ ବହୁ କାର୍ଯ୍ୟ, ଓମେନ ଫ୍ରେଣ୍ଡଲି ପିପୁଲ ପୋଲିସିଂ କାମ କରିଥିଲେ। ସେଇଭଳି ଭାବରେ ଏହା ପୂର୍ବରୁ ସେ ମଧ୍ୟ ସମ୍ବଲପୁରରେ ଏସପି ଭିଜିଲାନ୍ସ ଭାବେ ଥିଲେ। ତେଣୁ ବର୍ତ୍ତମାନ ସେ 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଓ ସେଠାରେ ଡିଆଇଜି ସିବିଆଇ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ଏ ନେଇକରି ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ଏ ନେଇ ଚିଠି ମଧ୍ୟ ଆସିଛି।
ବିଲକୁଲ, ନିହାତି ଭାବରେ ଚିଠି ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିହାତି ଭାବରେ ସାରା ଶର୍ମା ବର୍ତ୍ତମାନ ତୁଲାଇବେ। ସିବିଆଇର ଡିଆଇଜି ଭାବେ ସେ ଦାୟିତ୍ୱ ତୁଲାଇବେ ଆଗାମୀ 5 ବର୍ଷ ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ସାରା ଶର୍ମାଙ୍କୁ ସିବିଆଇର ଡିଆଇଜି ଭାବେ ନିଯୁକ୍ତି ମିଳିଛି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି ଆସିଛି ଯେ ତାଙ୍କୁ ଡେପୁଟେସନ ପାଇଁ ବା 5 ବର୍ଷ ପାଇଁ ତାଙ୍କୁ ଦିଆଯାଉ, ତାଙ୍କୁ ରିଲିଫ କରାଯାଉ ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଜାଣିଛନ୍ତି, ଗୋଟେ ବଡ ପଦବୀ। ସାରା ଶର୍ମା ଯେଉଁଭଳି ଭାବରେ ଡାଇନାମିକ ଆଇପିଏସ୍ ଅଫିସର, ମହିଳା ଆଇପିଏସ୍ ଅଫିସର, ବିଭିନ୍ନ ଜିଲ୍ଲାରେ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଆପଣ ଯଦି ଦେଖିବେ, ରାଉରକେଲାରେ, ଦେବଗଡ଼ରେ ଯେଉଁଭଳି ଭାବରେ ସେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କର ସେଠାରେ ରହିଥିଲେ, ସେଭଳି ଭାବରେ ଯୋଉ ସୋନପୁରରେ ମଧ୍ୟ ସେ ଏସପି ଥିଲେ। ଆଉ ଗଜପତିରେ ମଧ୍ୟ ଏସପି ଥିଲାବେଳେ ବହୁତ କମ୍ୟୁନିଟି ପୋଲିସିଂ କରିଥିଲେ। ତାଙ୍କର ଯୋଉ ମହିଳାମାନଙ୍କ ପାଇଁ ବହୁ କାର୍ଯ୍ୟ, ଓମେନ ଫ୍ରେଣ୍ଡଲି ପିପୁଲ ପୋଲିସିଂ କାମ କରିଥିଲେ। ସେଇଭଳି ଭାବରେ ଏହା ପୂର୍ବରୁ ସେ ମଧ୍ୟ ସମ୍ବଲପୁରରେ ଏସପି ଭିଜିଲାନ୍ସ ଭାବେ ଥିଲେ। ତେଣୁ ବର୍ତ୍ତମାନ ସେ 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଓ ସେଠାରେ ଡିଆଇଜି ସିବିଆଇ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ଏ ନେଇକରି ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ଏ ନେଇ ଚିଠି ମଧ୍ୟ ଆସିଛି।
ବିଲକୁଲ, ନିହାତି ଭାବରେ ଚିଠି ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିହାତି ଭାବରେ ସାରା ଶର୍ମା ବର୍ତ୍ତମାନ ତୁଲାଇବେ। ସିବିଆଇର ଡିଆଇଜି ଭାବେ ସେ ଦାୟିତ୍ୱ ତୁଲାଇବେ ଆଗାମୀ 5 ବର୍ଷ ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।